ତମେ ଚକ୍ରାନ୍ତରେ କେବେ ଫସିଛ? ସ୍ତ୍ରୀର ଚକ୍ରାନ୍ତରେ?
ବାହାହବାଟା କ'ଣ ଚକ୍ରାନ୍ତ ନୁହଁ?
ସେଇ ତ, କେତେ ପୁଣି ପଟେଇ ପୁଟେଇକି ବାହା ହେଇଛନ୍ତି।
ଚକ୍ରାନ୍ତରେ ଆଉ ରାଜି କ'ଣ ରହିଲା? ହଁ, ଚକ୍ରାନ୍ତ ମାନେ ତ ଫସିଯିବା।
ଏଇଟା ପୁରା ମିଛ, ପୁରା ମିଛ।
ଲାଗୁଛି ମୁଁ କେବେ ତାକୁ ଡରୁଥିବି ବୋଲି?
ତମେ ଡରନି?
ଦେଖିଲ?
ଡରନି?
ପ୍ରବଳ ମୋ ଗୋଡ଼ ଥରିଲାଣି।
ଓ ନିଶ୍ଚୟ ଯେଉଁମାନେ କାଷ୍ଟରେ ଅଛନ୍ତି, ବହୁତ ପୁରୁଣା ଆଉ ବହୁତ ଭଲ ଆର୍ଟିଷ୍ଟ, ମୋର ଫେଭରାଇଟ୍, ତ ଓବିୟସଲି ଫିଲ୍ମଟା ବହୁତ ବଢ଼ିଆ ହେଇଥିବ ବୋଲି ଆମର ବି ଆଶା ଅଛି ତ।
ପୁଅ ବି ହଉ, ଝିଅ ବି ହଉ, ନିଶାର ଗୋଟେ ଏମିତି ଚକ୍ରାନ୍ତ ହଉ ରେ ଫସି ଯାଉଛନ୍ତି ଯେଉଁଠାକୁ ବାହାର କରିବା ବହୁତ କଷ୍ଟ ହେଇଯାଉଛି। ତ ଏସବୁ ଜିନିଷକୁ ଏଠୁ ବାହାର କରିବା ଦରକାର ନିହାତି। ନାଇଁ, ଚକ୍ରାନ୍ତ ୱାର୍ଡ଼ଟା ହେଲା ଆକ୍ଚୁଆଲି ସବୁବେଳେ ପୁରୁଷମାନେ ହିଁ ଫସିଯାଆନ୍ତି ଚକ୍ରାନ୍ତରେ, କାରଣ ସେମାନେ ସବୁବେଳେ ସିମ୍ପଲ୍ ଥାଆନ୍ତି, ସେମାନେ ଏତେ ଚକ୍ରାନ୍ତ ଭିତରକୁ ଯାଆନ୍ତିନି, ବଟ୍ ତାଙ୍କୁ ସ୍ତ୍ରୀଙ୍କ ଚକ୍ରାନ୍ତରେ ବେଶୀ ପଡ଼ିଯାଆନ୍ତି ସେମାନେ। ସୋ
କୋଉଠି ତମେ ଚକ୍ରାନ୍ତରେ କେବେ ଫସିଛ? ସ୍ତ୍ରୀର ଚକ୍ରାନ୍ତରେ?
ବାହାହବାଟା କ'ଣ ଚକ୍ରାନ୍ତ ନୁହଁ?
ସେଇ ତ, କେତେ ପୁଣି ପଟେଇ ପୁଟେଇକି ବାହା ହେଇଛନ୍ତି।
ଚକ୍ରାନ୍ତରେ ଆଉ ରାଜି କ'ଣ ରହିଲା? ହଁ, ଚକ୍ରାନ୍ତ ମାନେ ତ ଫସିଯିବା।
ଏଇଟା ପୁରା ମିଛ, ପୁରା ମିଛ।
ନାଇଁ, ସେମିତି କିଛି ନାହିଁ ଆକ୍ଚୁଆଲି।
ଫିଲ୍ମଟା ମାନେ ନାଁଟା ଶୁଣିକିନା ନା ଲାଗୁଛି ଗୋଟେ କିଛି ଗୋଟେ ଫିଲ୍ମରେ ଅଛି, ମାନେ ୟୁନିକ୍, ମାନେ ଗୋଟେ ଥାଏ ନା କି ମାନେ ନାଁଟା ଦେଖିଲେ ହିଁ ଲାଗେ କି ଗୋଟେ ଫିଲ୍ମ ଭିତରକୁ ଯିବା ବୋଲି, ତ ସେମିତି ଲାଗୁଛି ଗୋଟେ ଫିଲ୍ମଟା ମାନେ ସେମିତି କିଛି ଗୋଟେ ହେଇଥିବ ବୋଲି ୟୁନିକ୍। ଆଉ ନିଶ୍ଚୟ ଯେଉଁମାନେ କାଷ୍ଟରେ ଅଛନ୍ତି, ବହୁତ ପୁରୁଣା ଆଉ ବହୁତ ଭଲ ଆର୍ଟିଷ୍ଟ, ମୋର ଫେଭରାଇଟ୍, ତ ଓବିୟସଲି ଫିଲ୍ମଟା ବହୁତ ବଢ଼ିଆ ହେଇଥିବ ବୋଲି ଆମର ବି ଆଶା ଅଛି ତ।
ଭୂମିକା ଯୋଉଭଳିଆ ଏକ୍ସପ୍ରେସନ କରୁଛନ୍ତି ପୋଷ୍ଟରରେ, ଆପଣ ସେଭଳିଆ କେବେ କରିଛନ୍ତି ଭାଇଙ୍କୁ ଦେଖିକି?
କରିଥିବି।
ମଣ୍ଟୁ ଭାଇ ଯେଉଁ ଏକ୍ସପ୍ରେସନ୍ ଦେଇଛି, ସେଇଟା ତ ମୋର ଅଛି ସବୁବେଳେ। ଭୂମିକା କଥା ମୁଁ ଜାଣିନି।
ଭୂମିକାଙ୍କ ଭଳିଆ ଏକ୍ସପ୍ରେସନ ଆପଣ କେବେ ଦେଇନାହାନ୍ତି ତାକୁ ଦେଖିକି ଡରିକି?
ହଁ, ଦେଇଥିବି କେବେ କେବେ ନା, ମୁଁ ଡରେନି କେବେ ନା, ସେଥିପାଇଁ କେବେ ବାହାରେନି ଆଉ।
ଭାଇ, ଆପଣ ଡରୁଛନ୍ତି?
ତମକୁ ଲାଗୁଛି ମୁଁ କେବେ ତାକୁ ଡରୁଥିବି ବୋଲି?
ତମେ ଡରନି?
ଦେଖିଲ?
ଡରନି?
ଡିସାଇଡ୍ କରିଦିଅନ୍ତୁ କିଏ କାହାକୁ ବେଶୀ
ପ୍ରବଳ ମୋ ଗୋଡ଼ ଥରିଲାଣି।
ଯେ ଯୋଉ ଚକ୍ରାନ୍ତ ଷ୍ଟୋରିଟା ରହିଛି, ସେଟା ଗୋଟେ ଝିଅ ଉପରେ ବେସ୍ଡ ରହିଛି ଯେ ଗୋଟେ କେମିତି ଆଧୁନିକତାର ଚାକଚକ୍ୟରେ ଫସି ଯାଉଛି ସେ, ଡ୍ରଗ୍ସ, ମଦ ଏସବୁ ନେବାରେ ଲାଗିଛି, ସେଇଭଳିଆ ଜିନିଷ ଉପରେ।
ନିହାତି, ଆକ୍ଚୁଆଲି ବହୁତ କିଛି ଏଇଟା ଆକ୍ଚୁଆଲି ଏଇ ଯେଉଁ ଚକ୍ରାନ୍ତ ୱାର୍ଡ଼ଟା ହେଲା ରହୁଛି, ଆର ମିନିଂ ହେଲା ଏହା ଖାଲି ନୁହଁ ଯେ ଆମେ ମୁଭିରେ ଦେଖିଦେବା, ରିଅଲ୍ ଲାଇଫ୍ରେ ଏଇଟା ଘଟୁଛି। ବହୁତ ଗାଁ ଗହଳିରୁ ଝିଅମାନେ ଆସି ସହରରେ ବହୁତ କିଛି ନିଶା ଦ୍ରବ୍ୟ ମାନେ ନିଜେ ଆଡ଼ିକ୍ଟେଡ଼
ଫସି ଯାଉଛନ୍ତି, ମାନେ ଯୋଉ ଚକ୍ରାନ୍ତରେ ଫସି ଯାଉଛନ୍ତି କାହାର ନା କାହା ଥ୍ରୋରେ। ତ ଏଇଟା ଆକ୍ଚୁଆଲି ରିଅଲି ଚାଲିଛି ବି, ଏବେ ଚାଲିଛି ସେଟା, ତ ସେଥିପାଇଁ ଫିଲ୍ମଟା ଲାଗୁଛି କି ଗୋଟେ ଭଲ ହେଇଥିବ କିଛି।
ତ ସେଇମାନଙ୍କୁ ତାଙ୍କୁ ଆକ୍ଚୁଆଲି ଏସବୁ ଜିନିଷରୁ ବାହାର କରିବା ନିହାତି ଦରକାର, କାରଣ ପୁଅ ବି ହଉ, ଝିଅ ବି ହଉ, ନିଶାର ଗୋଟେ ଏମିତି ଚକ୍ରାନ୍ତ ହଉ ରେ ଫସି ଯାଉଛନ୍ତି ଯେଉଁଠାକୁ ବାହାର କରିବା ବହୁତ କଷ୍ଟ ହେଇଯାଉଛି। ତ ଏସବୁ ଜିନିଷକୁ ଏଠୁ ବାହାର କରିବା ଦରକାର ନିହାତି।